ଶୁକ୍ରବାର ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେର ନୀତି ନିର୍ଘଣ୍ଟ ପ୍ରସ୍ତାବ ଗୃହୀତ ହୋଇଛି। ଚିଠା ନୀତି ନିର୍ଘଣ୍ଟ ଆଲୋଚନା ହୋଇ ପରିଚାଳନା କମିଟିର ଅନୁମୋଦନ ହୋଇଛି। ବିଭିନ୍ନ ସବ୍ କମିଟି ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସ୍ଥଗିତ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଅଳଙ୍କାର ମଧ୍ୟ ଗଣତିରେ ସାମିଲ ହେବ। ଗଣତି ପରେ ନୂଆ ସିନ୍ଦୁକରେ ଅଳଙ୍କାରଗୁଡ଼ିକ ରଖାଯାଇ ପୁରୁଣା ଆଲମିରାଗୁଡ଼ିକ ଅପସାରଣ କରାଯିବ। ଭିତର ରତ୍ନଭଣ୍ଡାର ମୂଲ୍ୟବାନ ଅଳଙ୍କାରଗୁଡ଼ିକ ଖଚ ଶେଜ ଘରକୁ ଅଣାଯାଇ ଭିଡିଓ, ଫଟୋ ଏବଂ ଡିଜିଟାଲାଇଜେସନ କରାଯିବ। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଥିବା ଅସ୍ଥାୟୀ ସୂଚନା କେନ୍ଦ୍ର ପରିବର୍ତ୍ତେ ସ୍ଥାୟୀ ସୂଚନା କେନ୍ଦ୍ର ଓ ଅଭ୍ୟର୍ଥନା କେନ୍ଦ୍ର କରାଯିବ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ଗଜପତି ନାପସନ୍ଦ କରିଥିଲେ। ଶାସ୍ତ୍ର ବିରୋଧୀ ରଥଯାତ୍ରା ନ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇବା ସହ ବିଦେଶକୁ ଏହି ବାର୍ତ୍ତା ପଠାଇବା ପାଇଁ ଅନୁରୋଧ କରାଯିବ। ସେବକ ଏବଂ ସେବକ ନିଯୋଗ ଓ ମଠଗୁଡ଼ିକୁ ଲ୍ୟାଣ୍ଡ ସେଟଲମେଣ୍ଟରେ ସ୍ଥିର କରାଯିବ। ଶ୍ରୀମନ୍ଦିର ଆଇନର କିଛି ନୂଆ ଧାରା ଯୋଡ଼ାଯିବ। ଶ୍ରୀମନ୍ଦିର ଟ୍ରେଡମାର୍କ ଲୋଗୋକୁ ସମ୍ପର୍କରେ ଆଲୋଚନା ହୋଇଥିଲା। ସେବକ ଗୁରୁକୁଳ ନିର୍ମାଣରେ ଓବିସି କାର୍ଯ୍ୟ ଧୀମା ଚାଲିଥିବାରୁ ଅନ୍ୟ କମ୍ପାନୀ ସହ ଯୋଗାଯୋଗ କରାଯିବ। ନିର୍ମାଣ ହେବାକୁ ଥିବା ସେବାୟତ ବାସଗୃହ ଯୋଜନା ଯେଉଁ ଜମି ଉପରେ ହେବ, ସେଥିରେ ମାମଲା ଥିବାରୁ ତାହା ନିକଟରେ ଅନ୍ୟ ଜମିରେ ଏହା ନିର୍ମାଣ କରାଯିବ। ମଶାଣିଚଣ୍ଡୀ ନିକଟ ନୀଳଚକ୍ର ବିହାର କୋଠା କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ବାହାର ରତ୍ନଭଣ୍ଡାର ପଡ଼ୁଥିବା ତାଲା ଖରାପ ହୋଇଯିବାରୁ ସେହି ସ୍ଥାନରେ ନୂଆ ତାଲା ଲାଗିବ। ଭିତର ଓ ବାହାର ରତ୍ନଭଣ୍ଡାରରେ ପଡ଼ୁଥିବା ତାଲାଗୁଡ଼ିକର ଚାବି ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଓ ଭଞ୍ଜାର ମେକାପଙ୍କ ପାଖରେ ରଖାଯିବ। ଚଳିତ ରଥଯାତ୍ରାରେ ସେବାୟତଗଣ, ଶ୍ରୀମନ୍ଦିର କର୍ମଚାରୀ, ଭକ୍ତ ଓ ସ୍ଥାନୀୟ ବାସିନ୍ଦା ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଥିଲେ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସିପି ପ୍ରତୀକ ସିଂ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।